ଦୌର୍ଭ୍ୟାଂ ଶୋଭିତଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାಂ ଚଳଚାରୁ ଗଣ୍ଡଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ମହାପ୍ରଭୁ ଶେଷନାଗ ଅନନ୍ତ କାମପାଳ ହଳାୟୁଧ ବଡ଼ ଠାକୁର, ବଡ଼ବାଡ଼ର ଦିଅଁ, ବଡ଼ବାଡ଼ର ଖାଉନ୍ଦ ମହାପ୍ରଭୁ ବଳଦେବ ମହାପ୍ରଭୁ ଆଜି ସୁନ୍ଦର ଭାବରେ ଶରଧା ବାଲିରେ ବିରାଜମାନ କରିଛନ୍ତି। ଟାହିଆ ସୁମୋହନ ଶକ୍ତିରେ ସମସ୍ତ ଭକ୍ତମାନଙ୍କୁ ଆହ୍ଲାଦିତ କରୁଛନ୍ତି। ଧୀରେ ଧୀରେ ପଦପାତ କରି ଏକ ଧଳା ହସ୍ତି ସତରେ ଉତ୍ତୁଙ୍ଗ ପର୍ବତ ଉପରୁ ଖସି ଆସିଲା ଭଳି ଆଜି ମହାପ୍ରଭୁ ନିଜର ଜନ୍ମ ବେଦୀକୁ ତ୍ୟାଗ କରି ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ପହଣ୍ଡି ଧାଡ଼ି ପହଣ୍ଡିରେ ଆସି ପହଞ୍ଚି ଯାଇଛନ୍ତି ଶରଧାବାଲିରେ। ଧୀରେ ଧୀରେ ପଦପାତ କରୁଛନ୍ତି। ଧନ୍ୟ ହେଇଛି ଶରଧାବାଲି ମହାପ୍ରଭୁଙ୍କର ପଦପାତର ସ୍ପର୍ଶକୁ ପାଇ। ଏଣେ ଭକ୍ତମାନେ ଦେଖନ୍ତୁ, ପଛପଟେ ସୁନ୍ଦର ଭାବରେ ପାଟ ଡୋରିରେ ଆକର୍ଷଣ କରୁଛନ୍ତି ମହାପ୍ରଭୁକୁ। ଯିଏ ନିଜେ ହେଉଛନ୍ତି ସଂକର୍ଷଣ, ଯିଏ ସମସ୍ତଙ୍କୁ ଆକର୍ଷଣ କଲା ବାଲା, ସିଏ ନିଜେ ଆଜି ଭକ୍ତମାନଙ୍କ ପାଟ ଡୋରିରେ ମାନେ ସୁନ୍ଦର ଭାବରେ ଆହ୍ଲାଦ ଅନୁଭବ କରୁଛନ୍ତି। ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ଆମର ଚର୍ମଚକ୍ଷୁରେ ଦର୍ଶନ କରିବାର କି ସାଧ୍ୟ ଅଛି? ଆପଣ କୃପା କରି କରୁଣା କରି ଯଦି ଆପଣଙ୍କର ଦିବ୍ୟ ନେତ୍ରରେ ଆମ ନୟନ ପଥରଗାମୀ ହେବେ, ନୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତେବେ ଏ ଜୀବନ ସାର୍ଥକ ହେବ। ହେ ମହାପ୍ରଭୁ, ଧନ୍ୟ ଆପଣଙ୍କର ରୂପ ଛଟା, ଉପମା ନାହିଁ ପ୍ରଭୁ। ଆକାଶ ଆକାର ଦିଶଇ ଶିର, ମହାପ୍ରଭୁଙ୍କର ଶିର ଆକାଶ ପ୍ରତି ଦେଖାଯାଉଛି। ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ। ମହାପ୍ରଭୁ ନିଜେ ଆଜି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଟିକେ ଟିକେ ବିଳମ୍ବ କରି କରି ଯାଉଛନ୍ତି। କାଳିଆ କାହ୍ନୁ ପଛରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ମହାପ୍ରଭୁ ବର୍ଷେଶନାଗ ଅନନ୍ତ ବଳରାମ, ଯିଏ ମହାପ୍ରଭୁଙ୍କର ତ୍ରେତୟା ଯୁଗରୁ ସାନ ଠାକୁର ହେଇଥିଲେ, ଲକ୍ଷ୍ମଣ ହେଇଥିଲେ, ମହାପ୍ରଭୁ କଥା ଦେଇଥିଲେ, ହେ ସାନ ଲକ୍ଷ୍ମଣ, ତୁମର ଯେଉଁ ତ୍ୟାଗ, ତୁମର ଯେଉଁ ବୈରାଗ୍ୟ, ଯୁଗ ଯୁଗକୁ ଏ ଲୀଳା ଚାଲିବ। ଏଣିକି ତମେ ହେବ ବଡ଼ ଭାଇ, ମୁଁ ହେବି ସାନ ଭାଇ। ଦ୍ୱାପର ଯୁଗରେ ସେଇଠି ହେଲେ ବଳରାମ। ଏବେ ମଧ୍ୟ ଆମେ ଯେଉଁ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ଏଠି ବିରାଜମାନ କରୁଛନ୍ତି, ଏଠି ବଡ଼ ଭାଇର ମର୍ଯ୍ୟାଦା ବଳରାମଙ୍କୁ ହିଁ ଦିଆଯାଇଛି। ଏଠି ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ସମୁଦ୍ର ମହୋଦଧି, ବଡ଼ ଦେଉଳ, ଇଏ ପୃଥିବୀରେ କାହିଁ ଏମିତି ଜାଗା କେଉଁଠି ଅଛି? ଏ ଜଗତ ଆପଣଙ୍କର ଦୟା, କ୍ଷମା, କରୁଣାକୁ ନେଇ ଏ ସୃଷ୍ଟି ଚାଲିଛି। ତ ମା ହେଉଛନ୍ତି ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। ତେଣୁ ସେ କୃପାମୟୀ ଟିକେ ଟିକେ ଦର୍ଶନ ଦେଉଛନ୍ତି। ଏପଟେ ବଡ଼ ଠାକୁର ବଳଦେବ କି ଦିବ୍ୟ ସୁନ୍ଦର ଆଭା ଏବଂ ଶୋଭା ପ୍ରଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡି ଯାତ୍ରାକୁ ଦର୍ଶନ କରି ବଡ଼ ଠାକୁର ବଳଦେବଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରି ଗାଇ ଉଠିଛନ୍ତି, ହେ ମହାପ୍ରଭୁ, ବଳିଆର ରୂପ ଶୋଭା ଆହା କେଡ଼େ ମନ ଲୋଭା, କାବା ହୁଏ ପ୍ରଭା ଯାର ତୁଳନା ନାହିଁ। ଯେଉଁ ସୁନ୍ଦର ପ୍ରଭା ଟାହିଆ ଲଗେଇଛନ୍ତି, ସତରେ ଆକୁ ଆଉ କାହା ସହିତ କ'ଣ ତୁଳନା କରାଯାଇପାରେ? ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ। ଆହା, ଭକ୍ତମାନଙ୍କ ଦ୍ୱାରା ମହାପ୍ରଭୁ ଆଜି ନିଜେ ବନ୍ଧା ହେଇଛନ୍ତି ପାଟ ଡୋରିରେ। ଆଗକୁ ଝୁଲୁଛନ୍ତି, ପଛକୁ ଝୁଲୁଛନ୍ତି, ବାଁକୁ ଢଳୁଛନ୍ତି, ଡାହାଣକୁ ଢଳୁଛନ୍ତି। ସୁନ୍ଦର ଭାବରେ ପଦପାତ କରି କରି ମହାପ୍ରଭୁ ଚାରମାଳ ଉପରକୁ ବିଜେ କରିବା ହେଉଛନ୍ତି ମହିମା। ତେଣୁ ଇଏ ନିଜେ କହୁଛନ୍ତି ଭାଗବତରେ, ପ୍ରଭୁ ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ମୋ ଭକତ ଭାବେ ମୁଁ ବନ୍ଧନ।